କମ୍ପ୍ୟୁଟର ନାହିଁ କି ଶିକ୍ଷକ ନାହାନ୍ତି, ତାହେଲେ ସେ ପଇସା କାହା ଦ୍ୱାରା ବିନିଯୋଗ କରାଯିବ? ସେ ଟଙ୍କା କିଏ ଖାଇବେ? ବିଶାଲ ଦେବ ଖାଇବେ ନା ମୁକେଶ ମହାଲିଙ୍ଗ ଖାଇବେ ନା ମୋହନ ମାଝୀ ଖାଇବେ? ସାମାନ୍ୟ ବହିରେ 1700 ଭୁଲ ଦେଉଛନ୍ତି, ପିଲାମାନଙ୍କୁ ନିମ୍ବୁଡ଼ା ନିମ୍ବୁଡ଼ା ପାଠ ପଢ଼ାଉଛନ୍ତି। ସେଇ ଜାଗାରେ ହଜାର କୋଟି ଟଙ୍କା କୋଉଠି ଖର୍ଚ୍ଚ କରିବେ? ଯେମିତି କାନ୍ଥ ନଥାଇ ଛାତ, ଏଠି ଶିକ୍ଷକ ନାହାନ୍ତି, ପିଲାଙ୍କ ବହି ମିଳିପାରୁନାହିଁ, ଅଧା ଗାଁ ଗହଳି ଇଣ୍ଟରନେଟ୍ ସୁବିଧା ପହଞ୍ଚି ପାରିନାହିଁ। ସାର୍, IT ବିଭାଗରେ ଯେଉଁଭଳି ଭାବରେ ହଜାର ହଜାର କୋଟି ଟଙ୍କାରେ ମହା ଦୁର୍ନୀତି ହେଇଥିଲା, ତାକୁ ନେଇ ଆମେ ରାଜରାସ୍ତା କଲେଇଥିଲୁ। IT ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଘର ଘେରାଉ କରିଥିଲୁ, ସେଠି ଜୁଡ଼ିସିଆଲ ଇନକ୍ୱାରି ପାଇଁ, ତଦନ୍ତ ପାଇଁ ଦାବି କରିଥିଲୁ। ସେତେବେଳେ ମୁକେଶ ମହାଲିଙ୍ଗ ଅନୁଭବ କରିଥିଲେ ଯୁବ କଂଗ୍ରେସର ଦାବି ହେଉଛି ଯଥାର୍ଥ ଓ ସେ ମାନିଥିଲେ ଓକାକରେ ଦୁର୍ନୀତି ହେଉଛି ବୋଲି, ଅସ୍ୱଚ୍ଛ ବୋଲି। ମହାଲିଙ୍ଗ କହିଲେ, ଆମେ ଇନକ୍ୱାରି କରିକି 7 ଦିନ ଭିତରେ ଆକ୍ସନ୍ ନେବୁ। ଆଜି 3 ମାସ ବିତିଗଲା। ସେ ଯେଉଁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ୍ ଲିମିଟେଡ୍ର ଟେଣ୍ଡରକୁ ବାତିଲ କଲେ ନାହିଁ, ଜୁଡ଼ିସିଆଲ ଇନକ୍ୱାରି କଲେ ନାହିଁ। ଆଇଏନ୍ପି ହଉ, ଓମିନି ଲିଗ୍ ହଉ, ବିଭିନ୍ନ କଳାପତି ସଂସ୍ଥାମାନଙ୍କୁ ଯେ ତାଙ୍କର ଟେଣ୍ଡର ବାତିଲ କରାଗଲାନି, ତାକୁ ଆଜି ବି ଧରିକି ବସିଛନ୍ତି। ଆମେମାନେ ଯେଉଁ ପ୍ରଶ୍ନ ପଚାରିଥିଲୁ, ତାର ଉତ୍ତର ଦେବାର ତାର ସତ୍ସାହସ ରହିଲା ନାହିଁ। କାରଣ ଯେମିତି ପଖାଳରେ ଦୁର୍ନୀତି କଲେ, ଆପଣ ଦେଖିଥିବେ ପଟେ ପଖାଳରେ 200 କେତେ, 2 କୋଟି କେତେ ଟଙ୍କା ଗୋଟେ ପଖାଳ ଗୋଟେ ଦିନରେ, ସେଇଭଳି ଭାବରେ ଏମାନେ ଏଆଇ ଭର୍ଚୁଆଲ କ୍ଲାସରୁମ୍ ପାଇଁ, ଭିଡ଼ିଓ କନଫରେନ୍ସ ପାଇଁ, ଏମାନେ କମ୍ପ୍ୟୁଟର ଲ୍ୟାବ୍ ପାଇଁ, ଆଉ ଏମାନେ ରହିଲା ସିସି ଫୁଟେଜ୍ ପାଇଁ, ଏମାନେ ହଜାର ହଜାର କୋଟି ଓଡ଼ିଶା ଲୋକଙ୍କୁ ଟଙ୍କା ଲୁଟି ନେବେ। ଆପଣ ଦେଖିବେ, ସାମାନ୍ୟ ବହିରେ 1700 ଭୁଲ ଦେଉଛନ୍ତି, ପିଲାମାନଙ୍କୁ ନିମ୍ବୁଡ଼ା ନିମ୍ବୁଡ଼ା ପାଠ ପଢ଼ାଉଛନ୍ତି। ସେଇ ଜାଗାରେ ହଜାର କୋଟି ଟଙ୍କା କୋଉଠି ଖର୍ଚ୍ଚ କରିବେ? ଯେମିତି କାନ୍ଥ ନଥାଇ ଛାତ, ଏଠି ଶିକ୍ଷକ ନାହାନ୍ତି, ପିଲାଙ୍କ ବହି ମିଳିପାରୁନାହିଁ, ଅଧା ଗାଁ ଗହଳି ଇଣ୍ଟରନେଟ୍ ସୁବିଧା ପହଞ୍ଚି ପାରିନାହିଁ, କେଉଁ ଜାଗାରେ ଛାତରୁ ପାଣି ଗଳୁଛି, କମ୍ପ୍ୟୁଟର ନାହିଁ କି ଶିକ୍ଷକ ନାହାନ୍ତି, ତାହେଲେ ସେ ପଇସା କାହା ଦ୍ୱାରା ବିନିଯୋଗ କରାଯିବ? ସେ ଟଙ୍କା କିଏ ଖାଇବେ? ବିଶାଲ ଦେବ ଖାଇବେ ନା ମୁକେଶ ମହାଲିଙ୍ଗ ଖାଇବେ ନା ମୋହନ ମାଝୀ ଖାଇବେ? ଗରିବ ଖଟିକିଆଙ୍କ ଧନକୁ ଲୁଟିବାକୁ ଚେଷ୍ଟା କରାଯାଉଛି। ଯେଉଁ ସଂସ୍ଥାକୁ ଆଦର୍ଶ ବିଦ୍ୟାଳୟ ସେକ୍ରେଟାରୀ କହୁଛନ୍ତି ଏମାନେ ସଂସ୍ଥା କାମ ଦେବା କଥା ନୁହେଁ, ସେଠି ବିଶାଲ ଦେବ ନେଇ କାମ ଦେଉଛନ୍ତି। ଯେଉଁଠୁ ପୂର୍ବ ଚିଫ୍ ସେକ୍ରେଟାରୀ ମନା କରିଛନ୍ତି, ଏହା ଏ କାମ ଯଦି ଏ ସଂସ୍ଥାକୁ ଦେଲେ ଟଙ୍କା ଲୁଟ, ଓଡ଼ିଶା ଲୋକ ଟଙ୍କା ଲସ୍ ହେବ, ତାକୁ ଏମାନେ କାମ ଦେଉଛନ୍ତି। ଦିଲ୍ଲୀ ହାଇକୋର୍ଟ ଯାହାକୁ ମନା କରୁଛନ୍ତି, ତାଙ୍କୁ ଆଣି କାମ ଦେଉଛନ୍ତି। ମାନେ ଏଥିରେ କ'ଣ ଅଛି? ଓଡ଼ିଶାବାସୀଙ୍କ ହଜାର ହଜାର କୋଟି ଟଙ୍କା ଲୁଟିବାର ଅବସ୍ଥା। କିନ୍ତୁ ଆମେ ଚେତାଇ ଦେଉଛୁ, ଆମେ ନିଷ୍ପତ୍ତି ନେଇଥିଲୁ, ଯେଉଁ ଯାଏ ଓକାକ ବିରୁଦ୍ଧରେ ଠିକ୍ ଭାବରେ ତଦନ୍ତ ହେଇନାହିଁ, ଏଇ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା, ଆଇଏନ୍ପି, ଓମିନି ଲିଗ୍କୁ ଟେଣ୍ଡର ବାତିଲ କରାଯାଇ ନାହିଁ, ସେ ଯାଏଁ ଚୁପ୍ ବସିବ ନାହିଁ। ଆମେ 7 ଦିନ ସମୟ ଓଡ଼ିଶା ସରକାରକୁ, ମୋହନ ମାଝୀକି ଦେଉଛୁ। ପରଦିନ ଆମେ ଚିଫ୍ ସେକ୍ରେଟାରୀକୁ ଭେଟୁଛୁ ଏବଂ 7 ଦିନ ପରେ ଆମେ ଓଡ଼ିଶାର ସବୁ ଛାତ୍ର ଯୁବକମାନେ ଏକଜୁଟ କରି ଯୁବ କଂଗ୍ରେସର ରଞ୍ଜିତ ପାତ୍ର ନେତୃତ୍ୱରେ ଆମେ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିବୁ। ଯାହା ପରିସ୍ଥିତି ହେବ, ସେ ସରକାର ଦାୟୀ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।